ଠକିକିନା ଯେଉଁ ସରକାର ଆସିଥାଏ, ସେ ସରକାର ବେଶୀ ଦିନ ଚାଲିପାରେନି। ସିଏ ନିଜ ଗୋଡ଼ରେ ନିଜେ ଛନ୍ଦି ହେଇଯାଏ, ନିଜ ଜାଲରେ ନିଜେ ପଡ଼ିଯାଏ। ବିଜେପିର ଅବସ୍ଥା ଠିକ୍ ହେଇଯାଇଛି। କାରଣ ମାନେ ତାଙ୍କ ଭିତରେ ଯେମିତି ଲାଗେ କି ଏମାନେ ଓଡ଼ିଶାର ନାହିଁ, ଏମାନଙ୍କୁ କିଏ ଗୋଟେ କହିଦିଏ। ଆପଣ ଦେଖିଥିବେ ଯଦି ଓଡ଼ିଶାର ବିକାଶ ନାହିଁ, ବ୍ୟକ୍ତିଗତ ବିକାଶ ବି ନାହିଁ। ଏମାନେ ଚାହାନ୍ତି ମୋଦିର ବିକାଶ ଆଉ ଯାହା ମୋଦି ସେଠୁ ଡାଇରେକ୍ସନ୍ ଦେବ ସେଇ ବିକାଶ। ସବୁ ଚାବି ଦିଆ କଣ୍ଢେଇ, ପପେଟ୍, ଜୋକର ସବୁଯାକ। ସେ ଆମର ଓଡ଼ିଶାରେ ବର୍ତ୍ତମାନ ସରକାର ନାହିଁ, ନେତୃତ୍ୱ ନାହିଁ। ଆଉ ଓଡ଼ିଆ ଲୋକମାନେ ବିଚାର କରୁଛନ୍ତି, ରାତି ପାଇଲେ ସକାଳ ପାଇଲେ। ଆଗରେ ଚିନ୍ତା କରୁନଥିଲେ, ଏବେ ଚିନ୍ତା କରୁଛନ୍ତି ପୁଲିସ ଷ୍ଟେସନ ଗଲେ ମୋର ଏଫଆଇଆର୍ଟେ ରହିବ ତ? ତେଣୁ ଆପଣ ଦେଖନ୍ତୁ, ଦିନକୁ ଦିନ ହିଂସା ବଢ଼ିଗଲାଣି ସମାଜରେ। ଦିନକୁ ଦିନ କିଏ କାହାକୁ ମାନୁନି। ସାଧାରଣ ମହିଳାଟେ ଗୋଟେ ପୁଲିସ ଷ୍ଟେସନ ଗଲାବେଳକୁ ଡରୁଛି, ସାଧାରଣ ଲୋକଟେ ବର୍ତ୍ତମାନ ହସ୍ପିଟାଲ ଗଲାବେଳକୁ ଡରୁଛି। ଏ ସବୁ ଡର କ'ଣ ସୂଚାଉଛି? ଏ ସବୁ ଡର ସୂଚାଉଛି କୋଉଠି ନା କୋଉଠି ଲୋକମାନଙ୍କୁ ଆଉ ବିଜେପି ସରକାର ଉପରେ ବିଶ୍ୱାସ ନାହିଁ। ତାଙ୍କର କମିଶନର ପଦବୀ ଆରମ୍ଭ କରିକି ଅନେକ ଗୁଡ଼ିଏ କର୍ପୋରେଟର ପଦବୀ, ଆପଣ ଗୋଟେ ଦେଖିବେ ତାଙ୍କର ନିଗମ ପଦବୀ ଖାଲି ଅଛି, ଅନେକ ଗୁଡ଼ିଏ ନିଗମ ପଦବୀ ଖାଲି। ସେ ପଦବୀରେ ଲୋକ କୁଆଡ଼େ ଦରକାର। ବର୍ତ୍ତମାନ ଦେଖନ୍ତୁ, ଯଦି ତାଙ୍କ ଭିତରେ ଯଦି କିଛି ଦିଆଗଲା, ଆଜି ବି କହୁଛି, ତାଙ୍କ ଭିତରେ ଖଣ୍ଡ ଯୁଦ୍ଧ ହେଇଯିବ। କାରଣ ତାଙ୍କର ଯେଉଁମାନେ ସବୁ କାମ କରିଥିଲେ ପୂର୍ବରୁ, ଯଦି ସେମାନଙ୍କୁ ନଜରଅନ୍ଦାଜ କରାଯିବ, ସେମାନଙ୍କୁ କୌଣସି ପ୍ରକାର ରେସ୍ପେକ୍ଟ ଦିଆହେବନି, ସେମାନେ ବର୍ତ୍ତମାନ ଘମାଘୋଟ ଯୁଦ୍ଧ କରିବେ। ବିଜେପି ବର୍ତ୍ତମାନ ଯାହାକୁ ପଦ ଦେଲା, ବିଜେପି ନିଜ ଗୋଡ଼ରେ କୁରାଢ଼ି ମାରିବ, ଏମିତି ତାଙ୍କର ପରିସ୍ଥିତି ହେଇଛି। କାରଣ ଗୋଟିଏ କଥା କହିବି, ରାଜନୀତିର ଯେଉଁମାନେ ସବୁ ଲୋକଙ୍କୁ ମିଛ କହିକି, ଲୋକମାନଙ୍କୁ ଠକିକିନା ଯେଉଁ ସରକାର ଆସିଥାଏ, ସେ ସରକାର ବେଶୀ ଦିନ ଚାଲିପାରେନି। ସିଏ ନିଜ ଗୋଡ଼ରେ ନିଜେ ଛନ୍ଦି ହେଇଯାଏ, ନିଜ ଜାଲରେ ନିଜେ ପଡ଼ିଯାଏ। ବିଜେପିର ଅବସ୍ଥା ଠିକ୍ ହେଇଯାଇଛି। କାରଣ ଯେତେବେଳେ ସେ ସରକାର ତିଆରି କରିବା ପାଇଁ ଓଡ଼ିଶାରେ ଆସିଥିଲେ, ସେ କହିଥିଲେ ଓଡ଼ିଆ ପ୍ରଥମେ, ଆମ ପାଇଁ, ଓଡ଼ିଆ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶା ମାଟି ପାଇଁ ଆମେ ଲଢ଼ିବୁ। କିନ୍ତୁ ଯେତେବେଳେ ନିର୍ବାଚନ ଜିତିଗଲେ, ଦେଖନ୍ତୁ ତାଙ୍କର କଥା କାହା ସହିତ କାହାର ଇଏ ନାହିଁ। ଆପଣ ଯଦି ପଚାରିବେ, ପ୍ରଭାତୀ ପରିଡ଼ାଙ୍କର ଗୋଟେ ଷ୍ଟେଟମେଣ୍ଟ, ମୁଖ୍ୟମନ୍ତ୍ରୀ ଗୋଟେ ଅଲଗା ଷ୍ଟେଟମେଣ୍ଟ ଦେଉଥିବେ, ଆଉ ସିଂଦେବ ଗୋଟେ ଅଲଗା ଷ୍ଟେଟମେଣ୍ଟ ଦେଉଥିବେ। ମାନେ ତାଙ୍କ ଭିତରେ ଯେମିତି ଲାଗେ କି ଏମାନେ ଓଡ଼ିଶାର ନାହିଁ, ଏମାନଙ୍କୁ କିଏ ଗୋଟେ କହିଦିଏ। ଆପଣ ଦେଖିଥିବେ ଯଦି ଓଡ଼ିଶାର ବିକାଶ ନାହିଁ, ବ୍ୟକ୍ତିଗତ ବିକାଶ ବି ନାହିଁ। ଏମାନେ ଚାହାନ୍ତି ମୋଦିର ବିକାଶ ଆଉ ଯାହା ମୋଦି ସେଠୁ ଡାଇରେକ୍ସନ୍ ଦେବ ସେଇ ବିକାଶ। ଏମାନଙ୍କର ଗୋଟିଏ କଥା କହିଲି, ବାବୁ ସିଂ ଆପଣଙ୍କୁ କହୁଛି, ଯେତେବେଳେ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ କ୍ୟାମେରା ଆଗରେ, ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ଆପଣ ପାର୍ଟି ତରଫରୁ ଯାହାକୁ ଦିଆହେବ ତାକୁ କହିବେ, ଆପଣଙ୍କୁ କିଏ କହିଲା ଏସବୁ କହିବା ପାଇଁ? ଯେତେବେଳେ ସେ କହିଲେ, ହଁ, ଲାଠି କଥା ଗୋଟେ ଏକ୍ଜାମ୍ପଲ୍ ଦେବି, ଲାଠି, ସେ ଗୋଟେ ଲାଠି ବାହିନୀ, ଠେଙ୍ଗା ବାହିନୀ ତିଆରି କରିଥିଲେ। ସେକେଣ୍ଡ ଷ୍ଟେଟମେଣ୍ଟ ସେ କିଟ୍ ବିପକ୍ଷରେ ଦେଇଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ବିଜେପି ଅଫିସରୁ ଫୋନ୍ ଯାଇଛି, ପଚାରି ପାରିବେ ବାବୁ ଭାଇକି। ତେଣୁକରି ସେମାନଙ୍କର ଆଗରେ କ୍ଷମତା ସବୁ ଚାବି ଦିଆ କଣ୍ଢେଇ, ପପେଟ୍, ଜୋକର ସବୁଯାକ। ସେ ଆମର ଓଡ଼ିଶାରେ ବର୍ତ୍ତମାନ ସରକାର ନାହିଁ, ନେତୃତ୍ୱ ନାହିଁ। ଆଉ ଓଡ଼ିଆ ଲୋକମାନେ ବିଚାର କରୁଛନ୍ତି, ରାତି ପାଇଲେ ସକାଳ ପାଇଲେ। ଆଗରେ ଚିନ୍ତା କରୁନଥିଲେ, ଏବେ ଚିନ୍ତା କରୁଛନ୍ତି ପୁଲିସ ଷ୍ଟେସନ ଗଲେ ମୋର ଏଫଆଇଆର୍ଟେ ରହିବ ତ, ମୁଁ ହସ୍ପିଟାଲ ଗଲେ ମୋର ଭଲ ସ୍ୱାସ୍ଥ୍ୟ ଚିକିତ୍ସା ମିଳିବ ତ? କାରଣ ଆଜିର ଡେଟ୍ରେ ଆପଣ ଦେଖିବେ, ଗୋଟେ ଡକ୍ଟର ଯିଏ ପାଇଲେ ସେ ଖୋଲି ଦେଉଛି ଗୋଟେ ମେଡ଼ିକାଲ ଇଏ। ମାନେ ଗୋଟେ ଗରିବ ଲୋକଟେ, ସାଧାରଣ ଲୋକଟେ କ୍ଲିନିଂ କରିବା ପାଇଁ ଯେତେବେଳେ ଯାଉଛି ଡକ୍ଟରଖାନା, ଆମେ ଗଲାବେଳକୁ ଆମେ ବଡ଼ ବଡ଼ ମେଡ଼ିକାଲ ଯାଉଛୁ, କିନ୍ତୁ ସାଧାରଣ ଗରିବଟେ ଯେଉଁଠି ତାକୁ ଦେହକୁ ଶୁଆଇଲା ଭଳିଆ ସେ ପଳାଉଛି, କେମିତି ମୋ ଦେହ ଭଲ। ସେ ଡକ୍ଟରଟା ପାଠ ପଢ଼ୁନି, ସେ ଡକ୍ଟର ଗୋଟେ କ୍ଲିନିକାଲି ସେ କିଛି ନଥିବ, ସେ ଗୋଟେ ଖୋଲିକି ବସି ପଡ଼ୁଛି ଚିକିତ୍ସାଳୟ। ସେଠି ନା ଭେରିଫିକେସନ୍ ଅଛି, ନା କୌଣସି ପ୍ରକାର ବିଡ଼ିଓଙ୍କର ମଧ୍ୟ ତଦାରଖ ଅଛି, କୌଣସି କଲେକ୍ଟରଙ୍କ ରିପୋର୍ଟ ନାହିଁ। ମାନେ ମନ ଇଚ୍ଛା ଶାସନ ଚାଲିଛି। ଆପଣ ଯଦି 7 ମାସ ଭିତରେ ଦେଖିଦେବେ, ଆଉ ଅନେକ ଗୁଡ଼ିଏ ଗୁଣ୍ଡାଜିମ୍ ବଢ଼ିଯାଇଛି, ଗୁଣ୍ଡାଜିମ୍ ବଢ଼ିଯାଇଛି, ମୋନୋପୋଲି ବଢ଼ିଯାଇଛି, ଶାସନ ବ୍ୟବସ୍ଥା ବର୍ତ୍ତମାନ ପୁରା ଢିଲା, ପୁଲିସ କାହାକୁ ମାନୁନି। ଆପଣ ଦେଖିବେ, ଏଇ 2 ଦିନ 3 ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ବିଜେପିର ଗୋଟେ ନେତା ଥାନା ଭିତରେ ପଶି କହୁଛନ୍ତି, ଆମ ଲୋକକୁ ଖୋଲ ଖୋଲ, ସେମାନେ ଆମ ଲୋକ, ହଁ, ତମମାନେ ଚେୟାର ବସ, ତମମାନେ କିଏ ତଳେ। ମାନେ ଦେଖନ୍ତୁ, ଗୋଟେ ପୋଲିସ ତାକୁ ଗୋଟେ ବିଜେପିର ନେତା ଯାଇକି ଏମିତି କରୁଛି, ମାନେ ସାଧାରଣ ଜନତା କ'ଣ ଶିଖିବ? ମୁଁ ସବୁବେଳେ କହେ, ନେତାକୁ ନେଇକି ସାଧାରଣ ଜନତା। ନେତା ଯଦି ମୋର ରାମଚନ୍ଦ୍ର ଭଳିଆ ଶାସନର କଥା କହିବେ, ତାହେଲେ ସାଧାରଣ ଜନତା ନିଶ୍ଚୟ ଅନୁଶାସନ ସହିତ ଶୃଙ୍ଖଳିତ ହେବେ। କିନ୍ତୁ ଯେଉଁଠି ନେତା, ବିଜେପିର ମନ୍ତ୍ରୀମାନେ ଯଦି ଶୃଙ୍ଖଳିତ ନାହିଁ, ବିଶୃଙ୍ଖଳା କଥାବାର୍ତ୍ତା କରିବେ, ଗୁଣ୍ଡା କଥାବାର୍ତ୍ତା କରିବେ, ଠେଙ୍ଗା କଥାବାର୍ତ୍ତା କରିବେ, ହିଂସାର କଥାବାର୍ତ୍ତା କରିବେ, ତ ସାଧାରଣ ଜନତା କ'ଣ ଶିଖିବ? ତେଣୁ ଆପଣ ଦେଖନ୍ତୁ, ଦିନକୁ ଦିନ ହିଂସା ବଢ଼ିଗଲାଣି ସମାଜରେ। ଦିନକୁ ଦିନ କିଏ କାହାକୁ ମାନୁନି। ସାଧାରଣ ମହିଳାଟେ ଗୋଟେ ପୁଲିସ ଷ୍ଟେସନ ଗଲାବେଳକୁ ଡରୁଛି, ସାଧାରଣ ଲୋକଟେ ବର୍ତ୍ତମାନ ହସ୍ପିଟାଲ ଗଲାବେଳକୁ ଡରୁଛି। ଏ ସବୁ ଡର କ'ଣ ସୂଚାଉଛି? ଏ ସବୁ ଡର ସୂଚାଉଛି କୋଉଠି ନା କୋଉଠି ଲୋକମାନଙ୍କୁ ଆଉ ବିଜେପି ସରକାର ଉପରେ ବିଶ୍ୱାସ ନାହିଁ, ବିଜେପି ସରକାର ବିଶ୍ୱାସ ରହିଲାଣି। ଆଉ ବିରୋଧୀ ଦଳ ନେତା ବିଜେଡି ମଧ୍ୟ ନବୀନ ପଟ୍ଟନାୟକ ଯଦି ଏସବୁ ଚୁପଚାପ ବସିକି ଦେଖିବେ, କାରଣ ଗୋଟେ it's a constitutional body, government and opposition party, opposition party Biju Janata Dal, ନବୀନ ପଟ୍ଟନାୟକ ଯଦି ଏସବୁ ଚୁପଚାପ ରହିବେ, ସେ କୌଣସି ପ୍ରକାର, କାରଣ ଆପଣ ଦେଖନ୍ତୁ, ବିଜେଡ଼ିର ମିଡ଼ିଆ ପ୍ରେସ୍ କନଫରେନ୍ସ କିଛି ନାହିଁ। ସେମାନେ କୌଣସି ଆଜି କାଲି ମହାଦେବ ପଡ଼ିଗଲେ ଆମର ଲିଙ୍ଗରାଜ।